କ'ଣ ଛଡ଼ା ହଉଛି ବାବା? କିଏ ଖାଇବ? ଶିବ ଠାକୁର। ଏ ନଡ଼ିଆଟା ମୋର କି? ଏ କୋକୋନଟ୍ଟା ମୋର, ପତଲା ମୋର। ଆଉ କାହାର? ଆଉ କାହାର କି? ମନ୍ଦିର ଯିବା, ମନ୍ଦିର ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି ଶିବରାତ୍ରି। ଆମ ତରଫରୁ, ଆମ ଏକେବି ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ହଁ, କ୍ରିସ୍ ଆମର ଗାଧୁ କରିସାରିଲାଣି, ମାମା ବି ରେଡ଼ି ହେଇଗଲାଣି। ରେଡ଼ି ହେଇଗଲାଣି ମାମା। ତ ଆମେ କୁଆଡ଼େ ଯିବା ଏବେ? କୁଆଡ଼େ ଯିବା? କୁଆଡ଼େ ଯିବା କୁହ? ମନ୍ଦିର ଯିବା। ତ କ୍ରିସ୍କୁ ଟିକେ ଖୁଆଇଦେବି, କାରଣ କିଛି ବି ହେଇଯାଉ, ଯାହା ବି ହେଇଯାଉ, ରୋଷେଇ କରିକି ଯିବାଟା ସୁନିଶ୍ଚିତ। କାରଣ କ୍ରିସ୍ ଆମର ଖାଇବ ଭାତ, ଡାଲି ଆଉ ଆଳୁ ଚେକି ଭଜା। ତ ଏବେ ବାହାରିବୁ ଆମେ ମନ୍ଦିର। ଆଜି ଗୋଟେ ଓ ମୋ ଅବଲା ଗାଧୁ ସାରିଲାଣି ଆଉ ଏବେ ନୂଆ ଡ୍ରେସ୍ ପିନ୍ଧିବ। ନୂଆ ଡ୍ରେସ୍ ପିନ୍ଧିବ? ନାଇଁ, ନୂଆ ଡ୍ରେସ୍ ପିନ୍ଧିବ, ନୂଆ ଡ୍ରେସ୍ ବର୍ଥଡେରେ ପିନ୍ଧିବ। ଓକେ। ତ ଆଜିର ବ୍ଲଗ୍ଟା ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଗେଲ କରିଦେବେ ଆମକୁ ଟିକେ। ଏବେ ଆମେ ବାହାରୁଛୁ ଗୁରୁଣ୍ଠି ମନ୍ଦିର। ଗୁରୁଣ୍ଠି ଗୋଟେ ଗାଁ ନା, ଆଉ ସେଠି ଗୋଟେ ଅଛି ପଞ୍ଚଶକ୍ତି ମନ୍ଦିର। ମୁଁ ଯାଇଛି ଥରେ, ବହୁତ ବଢ଼ିଆ ମନ୍ଦିର। ଆଉ ଆଜି ତ ଦେଖିବେ ସେ ମନ୍ଦିରଟା, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଉ ଆଜି ମୁଁ ପିନ୍ଧିଛି ବୋଉର ଗୋଟେ କଟନ୍ ଲୁଗା। ଆଜି ମାନେ ମନ୍ଦିର ଫନ୍ଦିର ମୋତେ ଶାଢ଼ୀ ଆଉ ଲୁଗା ପିନ୍ଧିକି ଯିବାକୁ ବହୁତ ଭଲ ଲାଗେ। ଟାଇମ୍ ହୁଏ ବୋଲି ମୁଁ ପିନ୍ଧେନି, ଆଉ କାହାର ପ୍ରେସରରେ ମୁଁ ପିନ୍ଧେନି। ମୋର ଖୁସି ଥାଏ ଲୁଗା, ଶାଢ଼ୀ ଏସବୁରେ। ମୋର ଇଚ୍ଛା ଅନୁସାରେ ହିଁ ମୁଁ ପିନ୍ଧେ। ମୋ ଇଚ୍ଛା ହେଲା ତ ବାସ୍ ପିନ୍ଧିଦେବା। ଆଉ ବୋଉ ହିଁ ମୋତେ ପିନ୍ଧି ଦେଇଛି ପ୍ଲେଟିଂ କରିକି। ବୋଉ ଭଲ ଶାଢ଼ୀ ପିନ୍ଧାଏ। ମାନେ ଯଦି ବି ଭିଡ଼ିଓ ଦେଖିଥିବେ, ମୁଁ ତ ସେଠି ରାଉରକେଲା ମୁଁ ନିଜେ ପିନ୍ଧୁଛି, କିନ୍ତୁ ଏଠି ସବୁ ବହୁତ। ହଁ, ଅଟୋରେ ଯିବା। କ୍ରିସ୍ ତ ପୁରା ମନ୍ଦିର ଯିବି ମନ୍ଦିର ଯିବି ହେଉଛି। ତ ଅଟୋରେ ଯାଉଛୁ ଆମେ ମନ୍ଦିର, ବାବା, ବୋଉ ଆଉ କ୍ରିସ୍। ଆଉ ଚାଲନ୍ତୁ ଆମ ସହିତ ବୁଲିଯିବା ପଞ୍ଚଶକ୍ତି ମନ୍ଦିର।
You don't wanna know if I feel alright. I don't wanna just forgive you, I just wanna be fine. I'll be waiting for a sign to light up, yeah. And your heart is out of sight. I just wanna feel mine. Hey you. I'm gonna be going for another one. Hey you. Maybe then you'll know that I was never one. I don't wanna see you.
ଚାଲ।
I don't wanna fear you tonight. You don't wanna know me. You just wanna make sure you're right. I'm gonna be.
ଏବେ ଆମେ ପହଞ୍ଚିଗଲୁ ପଞ୍ଚଶକ୍ତି ମନ୍ଦିର।
ଆଚ୍ଛା, ରହୁଥିଲା ଯେ ଏବେ ତ ଲକଡାଉନ, ବିକ୍ରି ହଉନି କିଛି।
ନାଇଁ, ଆମର ଏଇଟା ବାତିଶଟା ଥିଲା। ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତଃ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଆଚାର୍ଯ୍ୟ ଦେବ ଭବ ଶ୍ରୀ ଶନିଶ୍ଚର ମନ୍ଦିର।
Coconut, coconut. ହଁ।
ହେଲା ହେଲା, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ଆଉଥରେ ଆଉଥରେ ମୁଣ୍ଡିଆ ମାରି, ହଁ। ଇଆଡ଼େ ଇଆଡ଼େ ବୁଲିବି, ହଁ।
କ'ଣ ଥିଲା ପରା? କ'ଣ କାହିଁକି ଦେଖାଉନି? ମାଛ ଥିଲା, ମାଛ ବତକ ବୋଧେ। Chris, Chris, elephant. ହଁ, ଏଇପଟେ ବୁଲିକି ବୁଲିକି।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ ସିଦ୍ଧିବାସାୟ ବିଦ୍ମହେ ସଚ୍ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାत्। ଦାତା ନମସ୍କାର।
କ'ଣ ପଡ଼ିଛି? ଲଙ୍କାଟା ନା କ'ଣ? ପ୍ରସାଦ ବୋଧେ, ପ୍ରସାଦ ଦିଆହେଲା ବୋଧେ, ପକେଇଦେଲେ ବୋଧେ ପ୍ରସାଦ। ଏବେ ଦେଲେନି ବୋଧେ କିଏ ଆସିକି ତରକାରୀର ବୋଧେ। ହଁ। ତ ଏବେ ସବୁ ମନ୍ଦିର, ଏବେ କେତେଟା ବାଜିଲା? 12ଟା ବାଜିଲାଣି ନାଇଁ? ତ 12ଟା ବାଜିଗଲାଣି, ଏବେ ଯାଉଛୁ ଆମେ ଘରକୁ। ଦେଖିଲେ ତ ପୁରା ମନ୍ଦିର, ପଞ୍ଚଶକ୍ତି ମନ୍ଦିର, ମାନେ ବହୁତ ସାରା ମନ୍ଦିର ଏଠି ଆପଣଙ୍କୁ ମିଳିଯିବ। ସାଇ ମନ୍ଦିର ଆଉ ଶିବ ମନ୍ଦିର ଆଉ ଏମିତି ବିଭିନ୍ନ ପ୍ରକାର ମନ୍ଦିର ବି ଅଛି। ଆଁ, କାର ପାଟି କରୁଛନ୍ତି ୟାର?
ପଇସା ଦେ, ଏଇ ଛିଟ ଦେ, ଛିଟ ଦେ।
ଏବେ ଆମେ ଯିବୁ ଘରକୁ। ଗୋଟେ ଦିଅ। କେତେ ଟଙ୍କା?
5ଟା।
ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁ, ପଞ୍ଚଶକ୍ତି ମନ୍ଦିର ଗୋରୁଣ୍ଠି। ଆଉ ବାବା କରୁଛନ୍ତି ଜାଗର, ବୋଉ କି ମୁଁ କରୁନୁ, କିନ୍ତୁ ବୋଉ ବାବା ରହିବେନି ଅନିଦ୍ରା, କିନ୍ତୁ ବୋଉ ରହିବ ଅନିଦ୍ରା। କ'ଣ କାମ ତୋର ଆଜି? ଅନିଦ୍ରା ରହିବା ପାଇଁ କ'ଣ କାମ?
ଏବେ ତୋ ପୁଅ ସାଙ୍ଗରେ ଆଜି କାମ।
ହଁ, ସିଏ ଶୋଇ ପଡ଼ିବ।
ଶୋଇ ତ ଘଣ୍ଟେ ପର୍ଯ୍ୟନ୍ତ କେତେବେଳେ।
ତ ହଁ, କ୍ରିସ୍ ସହିତ ଯଦି ଖେଳିବେ ତାହେଲେ ଅନିଦ୍ରା ହେଇପାରିବେ, କାରଣ କ୍ରିସ୍ ଏମିତି ନର୍ମାଲି ଗୋଟେ ଦୁଇଟା ପର୍ଯ୍ୟନ୍ତ ଶୋଉନି, ଆମେ ଜବରଦସ୍ତି ଶୋଇବାକୁ ପଡ଼ୁଛି। ତ ଏବେ ଚାଲିଛି ଶାଗୁ। ଶାଗୁ ଯିଏ ଖାଇବା ଲୋକକୁ ପସନ୍ଦ, ମୋତେ ବିଲକୁଲ ପସନ୍ଦ ନାହିଁ। ତ ଚାଲନ୍ତୁ ଏବେ ଦେଖିବା ବୋଉ କେମିତି ଶାଗୁ ବନାଏ କୌଣସି ବ୍ରତ ଉପବାସରେ। ଶାଗୁ ତ ମୁଁ ଖାଏନି, କିନ୍ତୁ ସମସ୍ତେ କ'ଣ, ବାବା କୁହନ୍ତି କି ବହୁତ ଭଲ ବନାଏ ବୋଉ। ତ ଦେଖିବା ତାର ପ୍ରୋସେସଟା କ'ଣ। ଆଗରୁ ଶାଗୁ ବତରା ହେଇଥିଲା, ସେଥିରେ ଏଡ଼୍ ହେଇଛି ଅନାର ଆଉ ବାନାନା ଆଉ ଗ୍ରେପ୍ ଏଡ଼୍ ହେଇଛି। ଗ୍ରେପ୍ ବି ଆହୁରି ଏଡ଼୍ ହେବ। ଫାଷ୍ଟ ଗ୍ରେପ୍ ଏଡ଼୍ କରିଦେ, ଗ୍ରେପ୍ ଆଉ ଆପଲ୍। ବାବା ନଡ଼ିଆ କରୁଥିଲେ, ସେ ନଡ଼ିଆ ଏଡ଼୍ ହେବ।
ଜାଗା ହବନି।
ହଁ, ଛୋଟ ହେଇଗଲା। ଦେନ୍ ଦହି ଏଡ଼୍ କରିବେ ଦେଖିକି।
ଚିନି।
ହଁ, ଚିନି ବି ଏଡ଼୍ କରିବେ, ମିଠା ଅନୁସାରେ, ଯେତିକି ମିଠା ଖାଉଥିବେ ତା ଅନୁସାରେ ଚିନି ଏଡ଼୍ ହେବ। ଆଉ ଦହି ଏଡ଼୍ ହେବ।
ଆପଣଙ୍କ ଇଚ୍ଛା ଅନୁସାରେ ଖଟା କେତେ ଖାଉଥିବେ। ଖଟା ତ ହେବନି ନାଇଁ କି, ଏତେ ମିଠା ଅଂଶ ପଡ଼ୁଛି, ଖଟା କୁଆଡ଼େ ଆସେ? ଖାଲି ତା ଟେଷ୍ଟ ବଢ଼ିବାକୁ ଦହି ଏଡ଼୍ ହେବ। ହେବନି ଘାଣ୍ଟିବା ପାଇଁ?
ନା, ଆଉ ଗୋଟେ ଆଣି।
ମିଠା ଆଡ଼୍ କରୁ?
ହୁଁ, ମିଠା ପକେଇ।
ଥାଉ, ମିଠା ଥାଉ। ତ ଏସବୁ ଏବେ ମିକ୍ସ କରିଦିଅନ୍ତୁ। ଆଉ ଏଥିରେ ବୋଉ ଏଡ଼୍ କରୁଥିଲା କାଜୁ ବି ନା? କାଜୁ ବୋଧେ ଏବେ ସରିଯାଇଛି, ମୁଁ ଖାଇ ଖାଇ ସାରି ଦେଇଛି। କାଜୁ ଏଡ଼୍ କଲେ ଭଲ ଲାଗେ ଆଉ ପାଟିକି ଟିକେ ଯାହା ବି। ଆଉ ବାବା ଏଗୁଡ଼ା ଆଜି ଖାଇବେ, ତୁ ଖାଇବୁନୁ?
ମୁଁ ଟିକେ ଚାଖିବି।
ବୋଉ କିନ୍ତୁ କରୁନି ଆମ ପାଇଁ ଭାତ ଡାଲି ଆଉ ସାଧାରେ ପୁରା ଭାତ ଡାଲି ଆଉ କ୍ରିସ୍, ବୋଉ, ମୁଁ ଖାଇବୁ ଭାତ ଡାଲି। ଆଉ କ'ଣ ହେଇଛି ଲୋ? ଆଳୁ, ଆଳୁ।
ଆଳୁ ପିଠଉ ଭଜା।
ଆଳୁ ଭଜା ହେଇଯାଇଛି, ଆଳୁ ଚେକି ଭଜା, ପିଠଉ ଭଜା ନାହିଁ, ଚେକି ଯେଉଁ ଲଙ୍କା ଭଜା।
ଆଉ କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼ ହେବ, ଖାଇବ। ଆଉ ଆକ୍ଚୁଆଲି ମୋତେ ଲଡ଼ୁ ବହୁତ ପସନ୍ଦ, ସେଥିପାଇଁ ରାସ୍ତାରୁ ଆଉ କହିଲେ ଆଣିବା ପାଇଁ। ବୁନ୍ଦି ଲଡ଼ୁ, ମୋତିଚୁର ଲଡ଼ୁ ବି କୁହନ୍ତି। ବୁନ୍ଦି ଲଡ଼ୁ ମୋର ଫେଭରେଟ୍ ଲଡ଼ୁ। ଲଡ଼ୁରେ ମୋର ଏଇଟା ଫେଭରେଟ୍, କାରଣ ବହୁତ କମ୍ ମିଠା ଥାଏ ଆଉ ବହୁତ ଭଲ ଲାଗେ ପାଟିକି। ତ ଗୋଟେ ଖାଇନେବା, ଭଲ ଲାଗେ। ମୁଁ ଖାଇ ଖାଇ ଚାରିଟା ଖାଇହେଲେଣି। ରାତିରେ ବି ମନ୍ଦିର ଯିବୁ। ରାତିରେ ନା ସନ୍ଧ୍ୟାରେ ହବ?
ସନ୍ଧ୍ୟାରେ ପଳେଇ।
ବାବୁ ମନ୍ଦିର ମାନେ ଭିତରକୁ ଯାଇନାହାନ୍ତି, ତାଙ୍କର ଦୀପ ମୁଁ ଜାଳି ଦେଇଛି, କାହିଁକି ନା ଜେଜେବାପା ମାନେ ଯେଉଁ ମରିବାର ବର୍ଷେ ହେଇନି, ସେଥିପାଇଁ ସେ ଯାଇ ମନ୍ଦିର ଯାଆନ୍ତିନି। ବର୍ଷ ପରେ, ବର୍ଷିକା ପରେ ମନ୍ଦିରକୁ ଯାଆନ୍ତି। ତ ସାଇ ମନ୍ଦିର ଯିବ?
ମନ୍ଦିର ଯାଉଛୁ?
ହଁ, ଶିବ ମନ୍ଦିର।
ସାଇ ମନ୍ଦିର।
ଖାଲି ଶିବ ମନ୍ଦିର, ଖାଲି ଶିବ ମନ୍ଦିର ଯିବୁନୁ?
ହଁ।
ଖାଲି ଶିବ ମନ୍ଦିର ଆଗା, ଖାଲି ଶିବ ମନ୍ଦିର ପୁଣି ଯାଆନ୍ତିନି। ଶିବ ମନ୍ଦିରରେ ଏତେ ନିୟମ କ'ଣ ପାଇଁ? ବାହା ହେବାର ବର୍ଷେ ହେଇନଥିବ ମନ୍ଦିର ଯିବନି, ବର୍ଷେ ନହେଲା ପର୍ଯ୍ୟନ୍ତ। ଦେନ୍ ପିଲା ଜନ୍ମ ହେଲା ପରେ ବର୍ଷେ ତାକୁ ନହେଲା ପର୍ଯ୍ୟନ୍ତ ସେ ମନ୍ଦିର ଯିବନି, କ'ଣ ପାଇଁ?
ଅଛି ଆଉ।
କ'ଣ ସବୁ ରୁଲ୍ ଅଛି।
ହେଇଗଲା ରେଡି।
ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଶାଗୁ। କ'ଣ କହିବ ଏଟା ଶାଗୁ?
ଶାଗୁ ଆଉ
ଶାଗୁ ମିକ୍ସ। ତ ଦେଖନ୍ତୁ କେତେ କଲର୍ କଲର୍ଫୁଲ୍ ଦେଖାଯାଉଛି ଶାଗୁ। ଏବେ ପୁରା ରେଡ଼ି ହେଇଯାଇଛି। ବାବା ଏଯାଏଁ କିଛି ଖାଇନାହାନ୍ତି, 2ଟା ବାଜିଲାଣି, କିଛି ଖାଇନାହାନ୍ତି। ମନ୍ଦିରକୁ ଆସିଲୁ ମନ୍ଦିରରୁ, ଦେନ୍ ଏଇଟା ଏବେ ଖାଇବେ। କ୍ରିସ୍ ଆମର ଲଙ୍ଗୁ ହେଇ ବୁଲୁଛନ୍ତି କି? ଲଙ୍ଗୁ ହେଇଛ? ହଁ ପିଲା ଡାଇପର ପିନ୍ଧିଛି। କ୍ରିସ୍ ଆମର ଡାଇପରର କିଛି ୟୁଜ୍ ନାହିଁ, ଖାଲି ପିନ୍ଧି ଦେଉଛି। ବାହାରକୁ ଗଲେ ମୁଁ ଟିକେ ପିନ୍ଧି ଦେଉଛି, କାରଣ ଅଲ କ'ଣ ଅନାର ଖାଇବ? ଓ ଅନାର ଟିକେ ଦେଲେ ତାକୁ, ଗ୍ରେପ୍ ଦେନା, ଅନାର ଖାଲି। ହଁ, ଦିଆହବ ଦିଆହବ, ହଁ ଅଛି ଅଛି। ଏବେ ବାବା ପାଇଁ ନିଆହେଉଛି ଶାଗୁ। ବାବୁଙ୍କୁ ପଚାରି ବୁଝିବା କେମିତି ହେଇଛି।
ବଢ଼ିଆ ହେଇଥିଲା ଆଇଟମଟା।
ହେଇଛି, ଚାଖି କୁହ, ଦେଖିବାକୁ ଭଲ ଲାଗୁଛି, ଚାଖି କୁହ।
ବଢ଼ିଆ ଟେଷ୍ଟ।
ଏଁ ହୁଁ।
ତୁ ବି ଖାଇ ଦେଖେ।
ମୁଁ ଖାଉନି ଶାଗୁ।